ଶହୀଦନଗର ୱିନର୍ସ ଆସୋସିଏସନ ପକ୍ଷରୁ ମୁମ୍ବାଇ ଢାଞ୍ଚାରେ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହାଛଡ଼ା ଗଣେଶଙ୍କ ଆଶୀର୍ବାଦ ହାତକୁ ରୂପାରେ ପ୍ରସ୍ତୁତ କରାଯାଉଛି। ଏଥିପାଇଁ 3 କେଜି ରୂପା ବ୍ୟବହାର ହେବ। ଚଳିତ ବର୍ଷ 46 ଫୁଟ ଉଚ୍ଚତାରେ କାଳିଆ ଦଳନ ଗଣେଶ ମୂର୍ତ୍ତି ନିର୍ମାଣ କରାଯାଉଛି। ଏଠାରେ 7 ଦିନ ଧରି ପୂଜା ବିଧିବିଧାନ ସହିତ ଅନୁଷ୍ଠିତ ହେବ।
ଚଳିତ ବର୍ଷ ବି ଆମେ ଏଥର ହାତ, ଯେଉଁ ଗଣେଶଙ୍କର ହାତ ରୂପାରେ ତିଆରି କରାଯାଉଛି, ସେଟା ଆଶୀର୍ବାଦ ସୂଚକ ହାତ ହେବ। 3 କେଜି ରୂପା ପ୍ରାୟ ଲାଗିବ ସେଥିରେ। ଆଉ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସବୁ ଗୁଡ଼ିକ ଆମର ସବୁବେଳେ ଭଜନ ହିଁ କରାଯାଏ। ତେଣୁ ଆମର ଯେଉଁ ଛୋଟ ପିଲାଙ୍କ ଡ୍ୟାନ୍ସ ହଉ, ଆମେ କେବେ ମେଲୋଡ଼ି କି ଅର୍କେଷ୍ଟ୍ରା ହୁଏ ନାହିଁ। ତେଣୁ ପୂଜାଟା ଆମର ମେନ୍ ମୋଟୋ ହେଉଛି ପୂଜାଟା ଆମେ କେମିତି ଭଲ ଭାବରେ କରିବା, ସମସ୍ତ ବିଧି ମାନିକିରି।
3 ବର୍ଷ, ବିଗତ 3 ବର୍ଷ ହେଲା ଯେହେତୁ ଆମେ ଷ୍ଟ୍ରକ୍ଚର କରିଦେଇଛୁ, କଣ୍ଟିନ୍ୟୁ 46 ଫିଟ୍ ରହୁଛି। କାଳିୟ ଦଳନ ଥିମ୍ ରଖିଛୁ ଗଣପତିଙ୍କର ଏବଂ ଇଣ୍ଟେରିୟର ଆମର ସେଇ କାଳିୟ ଦଳନ ଥିମ୍କୁ ନେଇକି ଇଣ୍ଟେରିୟର ମଧ୍ୟ କରାଯିବ।
ସ୍ୱତନ୍ତ୍ରତା କ'ଣ ରହିଛି ଏଥରକ ରୂପା ହାତ?
ରୂପା ହାତ, ଆଶୀର୍ବାଦ ହାତ ରଖିଛୁ ଏବଂ 71 କେଜିର ଲଡ଼ୁ, ଯେଉଁଟାକି ସାମ୍ନାରେ ରହିବ। ଗଣେଶଙ୍କ ହାତରେ ତ ଏତେ ୱେଟ୍ ଇଏ ହେଇପାରିବନି, ତେଣୁ ସାମ୍ନାରେ ଆମେ 71 କେଜିର ଲଡ଼ୁ ଗଣପତିଙ୍କ ସାମ୍ନାରେ।